ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ପ୍ରଶ୍ନଟି ହେଲା, ମୃତ୍ୟୁ କ'ଣ? ମଣିଷ ମୃତ୍ୟୁର ଅଧୀନକୁ ଯାଉଛି କାହିଁକି? ଅତିମାନସ ଶକ୍ତିର କ୍ରିୟା ଫଳରେ ଯଦି ମୃତ୍ୟୁ ହେବ ନାହିଁ, ତେବେ ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତିକୁ ପୃଥିବୀପୃଷ୍ଠରେ ଅବତରଣ କରିବା ପରେ ମଧ୍ୟ ମୃତ୍ୟୁ ଫାଶରୁ ନିଜକୁ ମୁକ୍ତ କରିପାରିଲେ ନାହିଁ କାହିଁକି? ପ୍ରଶ୍ନଟି ଆଉଥରେ, ମୃତ୍ୟୁ କ'ଣ? ମନୁଷ୍ୟ ମୃତ୍ୟୁର ଅଧୀନକୁ ଯାଉଛି କାହିଁକି? ଅତିମାନସ ଶକ୍ତିର କ୍ରିୟା ଫଳରେ ଯଦି ମଣିଷର ମୃତ୍ୟୁ ହେବ ନାହିଁ, ତେବେ ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତିକୁ ପୃଥିବୀ ପୃଷ୍ଠରେ ଅବତରଣ କରିବା ପରେ ମଧ୍ୟ ମୃତ୍ୟୁର ଫାଶରୁ ନିଜକୁ ମୁକ୍ତ କରିପାରିଲେ ନାହିଁ କାହିଁକି? ମୃତ୍ୟୁକୁ ବିଭିନ୍ନ ଦିଗରୁ ଆମେ ବୁଝିପାରିବା। ଗୋଟେ ଉଦାହରଣ ମୁଁ ଦଉଛି। ସମୁଦ୍ରର ଢେଉଟି ଅଛି। ସେ ଢେଉ ଯଦି ନିଜକୁ ଢେଉ ବୋଲି ମନେ କରିବ, ତାହେଲେ ତାର ଜନ୍ମ ଅଛି, ଯୌବନତ୍ୱ ଅଛି, ବୃଦ୍ଧତ୍ୱ ଅଛି, ମୃତ୍ୟୁ ଅଛି ଏବଂ ତାକୁ ନେଇକି ତା ଭିତରେ ଦୁଃଖ ବି ଅଛି। ମୁଁ ଆଉ କିଛି ସମୟ ପରେ ମରିବାକୁ ଯାଉଛି, ସେଥିପାଇଁ ଦୁଃଖ ବି ରହିଛି। ଢେଉ ଯଦି ନିଜକୁ ଢେଉ ମନେ ନ କରିକି ପାଣି ବୋଲି ଅନୁଭବ କରିବ, ତାହେଲେ ଢେଉ ହେବା ପୂର୍ବରୁ ସେ ଥିଲା, ଢେଉ ହେବା ଯୌବନତ୍ୱ ପ୍ରାପ୍ତ ସମୟରେ ବି ସେ ଅଛି, ବୃଦ୍ଧତ୍ୱ ସମୟରେ ବି ସେ ଅଛି, ମୃତ୍ୟୁବରଣ କରୁଛି ବି ସେ ଅଛି। ମୃତ୍ୟୁ ନୁହଁ, ଆଉ ଗୋଟେ ଢେଉର ଆରମ୍ଭ। ତେଣୁ ତାର ଯୋଉ ମୃତ୍ୟୁର ଚେତନାଟି ଚାଲିଗଲା, ରହିଲାନି। ଯେତେ ଦିନ ଯାଏ ସେ ନିଜକୁ ଢେଉ ବୋଲି ମନେ କରୁଛି, ତାର ଜନ୍ମ ଅଛି, ଅଭିବୃଦ୍ଧି ଅଛି, କ୍ଷୟ ଅଛି, ମୃତ୍ୟୁ ଅଛି। ଯୋଉଦିନ ସେ ପାଣି ଅନୁଭବ କଲା, ମୁଁ ଢେଉ ନୁହଁ, ମୁଁ ହଉଛି ପାଣି, ଆଉ ଢେଉ ହଉଛି ମୋର ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି, ମୁଁ ଢେଉ ନୁହଁ, ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି, ମୋର ବାହ୍ୟ ପ୍ରକାଶ। ତେଣୁ ମୁଁ ଯେତେବେଳେ ଢେଉ ଭାବରେ ଅଛି ସେତେବେଳେ ବି ଅଛି, ଯେତେବେଳେ ଢେଉ ଭାବରେ ନାହିଁ ସେତେବେଳେ ବି ଅଛି। ଏ ଢେଉ ଭାବରେ ନାହିଁ ନୁହଁ, ପ୍ରକୃତରେ ଆହୁରି ସୁନ୍ଦର ଭାବରେ ଆଉ ଗୋଟେ ରୂପ ନେବାର ପ୍ରାରମ୍ଭ ବିନ୍ଦୁ। There is no end. Every end has a new beginning. କୌଣସି ଜିନିଷର ଶେଷ ନାହିଁ। ଶେଷ ହେଉଛି ପ୍ରତ୍ୟେକ ଆରମ୍ଭ ପାଇଁ ପ୍ରଥମ ବିନ୍ଦୁ। ଏଇଟା ହେଉଛି ଆମର ଆତ୍ମ ଉପଲବ୍ଧି କୁହାଯାଏ। ଅମରତ୍ୱର ଚେତନା ଯେତେବେଳେ ଜଣେ ପ୍ରାପ୍ତ କରେ, ସିଏ ଆତ୍ମା ଅନୁଭବ କରେ ଆଉ ଶରୀରକୁ ତାର ରୂପ ଭଳି ଦେଖେ, ତାର ପରିପ୍ରକାଶ ଭଳି ଦେଖେ। ତେଣୁ ସିଏ ମରିବା ପାଇଁ ଡରେନି। ଆମର ଅତୀତର ଯେତେ ସବୁ ଯୋଗ ସାଧନା ଏଇ ଅନୁଭବ ପ୍ରାପ୍ତ କରିଛନ୍ତି, ଅମରତ୍ୱର ଅନୁଭବ ପ୍ରାପ୍ତ କରିଛନ୍ତି, ଆତ୍ମଚେତନାରେ ସେମାନେ ଅମରତ୍ୱକୁ ଅନୁଭବ କରିଛନ୍ତି। ସେଥିପାଇଁ ସେମାନେ ଏ ମୃତ୍ୟୁକୁ ଭୟ କରିନାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ସେଇଠି ଅଟକି ଯାଇନାହାନ୍ତି। ଶ୍ରୀ ଅରବିନ୍ଦ କହିଲେ, ଆତ୍ମାର ଯୋଉ ଗୁଣ, ମନ ପ୍ରାଣ ଶରୀରର ବି ସେଇ ଗୁଣ ହେଇପାରିବ, କାରଣ ସବୁକିଛି ଭଗବାନ ପାଖରୁ ଆସିଛି। ଯେହେତୁ ସବୁକିଛି ଭଗବାନ ପାଖରୁ ଆସିଛି, ଅତଏବ ଭଗବତମୟ ହେଇପାରିବ। ଏଇଟା ହଉଛି ଶ୍ରୀ ଅରବିନ୍ଦ କହୁଛନ୍ତି। ଆଗରୁ କଣ କୁହାଯାଉଥିଲା? ତମ ଆତ୍ମଚେତନାରେ ବାସ କର, ତମେ ଦେଖିବ ତମର ମୃତ୍ୟୁ ନାହିଁ, ଶରୀରଟି କେବଳ ପରିବର୍ତ୍ତନ ହଉଛି, ଡ୍ରେସ ଚେଞ୍ଜ କଲା ଭଳି, କିନ୍ତୁ ତମର ମୃତ୍ୟୁ ନାହିଁ। ଶ୍ରୀ ଅରବିନ୍ଦ କହିଲେ, ହଁ, ସେଟା ତ ଠିକ, ସେଟା ହଉଛି ପ୍ରଥମ ଉପଲବ୍ଧି, କିନ୍ତୁ ସେତିକିରେ ଅଟକିଲେ ହବନି। ଆତ୍ମାକୁ ନେଇକି ଯୋଉ ମନ ପ୍ରାଣ ଶରୀର ରହିଛି, ସେ ବି ଆତ୍ମତତ୍ଵରେ ପରିଣତ ହେଇପାରିବ, ଅର୍ଥାତ୍ ସେ ମଧ୍ୟ ଉପଲବ୍ଧି କରିପାରିବ ଅମରତ୍ୱର ଚେତନା। ସେତେବେଳେ କଣ ହବ? କାଲି ମୁଁ କହୁଥିଲି, ସେତେବେଳେ ମୃତ୍ୟୁର ଆବଶ୍ୟକତା ପଡିବନି। ଉଦାହରଣ ସ୍ୱରୂପ, ଜଣେ ଶିଳ୍ପୀ ଗୋଟେ ସୁନ୍ଦର ମୂର୍ତ୍ତିଟେ କଳ୍ପନା କରିଛି କରିବା ପାଇଁ, ହୃଦୟ ଭିତରେ ଭାବିଛି, କିନ୍ତୁ ସେ ଯେତେବେଳେ ରୂପ ଦଉଛି, ସେ ଯାହା ଭିତରେ ଭାବିଛି ତାହା ହେଇପାରୁନି। କଣ କରିବ? ଭାଙ୍ଗିବ। କେତେ ଥର ଭାଙ୍ଗିବ? ନହବା ପର୍ଯ୍ୟନ୍ତ ଭାଙ୍ଗିବ। ଯୋଉଦିନ ତା ଭିତର ରୂପ ଏବଂ ବାହାର ରୂପ ସମାନ ହେଇଗଲା, ସେଦିନ ଆଉ ଭାଙ୍ଗିବ କି? ଏକ୍ଜାକ୍ଟଲି ଭଗବାନ ହେଲେ ଶିଳ୍ପୀ, ସମଗ୍ର ସୃଷ୍ଟି ହେଲେ ତାଙ୍କର, ସେ ତିଆରି କରୁଛନ୍ତି ନିଜକୁ।
ନିଜକୁ ସେ ଦେଖିଛନ୍ତି, ସଚିଦାନନ୍ଦକୁ ଦେଖିଛନ୍ତି, ସୃଷ୍ଟି ଭିତରେ ନିଜକୁ ଗଢୁଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ସୃଷ୍ଟି ତାଙ୍କର ରୂପକୁ ପ୍ରକାଶ କରିପାରି ନାହିଁ। କଣ କରିବ ସେ ଶିଳ୍ପୀ, ମହାଶିଳ୍ପୀ କଣ କରିବେ? ଭାଙ୍ଗିବେ। କେତେ ଦିନ ଯାଏ ଭାଙ୍ଗିବେ? ଯେତେ ଦିନ ଯାଏ ସୃଷ୍ଟି ସଚିଦାନନ୍ଦକୁ ପୂର୍ଣ୍ଣ ଅଭିବ୍ୟକ୍ତି ନ କରିଛି। ହେଲା, ଭାଙ୍ଗିବାଟି ହେଲା ମୃତ୍ୟୁ, ଗଢିବାଟି ହେଲା ଜୀବନ। ଏ ମୃତ୍ୟୁ ଜୀବନ ସେତିକି ଦିନ ଯାଏ ଚାଲିବ ଯେତେ ଦିନ ଯାଏ ଏ ସୃଷ୍ଟି ସଚିଦାନନ୍ଦକୁ ଅଭିବ୍ୟକ୍ତ ନ କରିଛି। ସଚିଦାନନ୍ଦକୁ ଅଭିବ୍ୟକ୍ତ କଲା ପରେ ମୃତ୍ୟୁର ଡେଫିନେସନ ଚେଞ୍ଜ ହେଇଯିବ। ମୃତ୍ୟୁଟା ରହିବ, ମୃତ୍ୟୁ ଅର୍ଥ ଚେଞ୍ଜ, ପରିବର୍ତ୍ତନଟା ସବୁବେଳେ ରହିବ। କିନ୍ତୁ ମୃତ୍ୟୁର ଯୋଉ ଅନୁଭବ ଆମର ରହିଛି, ମରିଗଲା ଅର୍ଥ ସରିଗଲା, ମରିଗଲା ଅର୍ଥ ସରିଗଲା ଅନୁଭବ ଆମ ଶରୀର ଚେତନାରେ ବି ରହିବନି। ସିଏ ସବୁବେଳେ ଚାହିଁଲେ ବଞ୍ଚିପାରିବ ବହୁତ ବର୍ଷ, ଚାହିଁଲେ ନୂତନ ଶରୀର ଆନନ୍ଦରେ ନେଇପାରିବ। କିଏ ତାକୁ ଅଟକେଇ ପାରିବନି, କିଏ ତାକୁ ବାଧ୍ୟ କରିବନି। ଏବେ ଜଣେ ମରିବାକୁ ବାଧ୍ୟ। ଯଦି ଜଣେ ଖାଇବନି ମରିବ, ଗାଡି ତଳେ ପଡ଼ିଲେ ମରିବ, ନିଶ୍ୱାସ ବନ୍ଦ କଲେ ମରିବ, ନା ନାଇଁ? ମୃତ୍ୟୁର ଅଧୀନ ସେ ଅଛି। ସେତେବେଳେ ମୃତ୍ୟୁ ତାର ଅଧୀନରେ ରହିବ। ତାର ଅଧୀନରେ ରହିବ ଅର୍ଥ ହଉଛି ତାକୁ ସେ ବ୍ୟବହାର କରିପାରିବ। ସେଇଟାକୁ ମା କହିଲେ proper word of immortality is a deathless state. Deathless state ଅର୍ଥାତ୍ ସେ ମୃତ୍ୟୁର ଯୋଉ ସରିଗଲାର ଅନୁଭବ, ମରିଗଲି ଅର୍ଥ ସରିଗଲି, ଏଇ ଅନୁଭବଟି କଟିଯିବ। ଏବଂ ଦ୍ୱିତୀୟତଃ ଜଣେ ବାଧ୍ୟ ହବନି ମରିବା ପାଇଁ, ଶରୀର ଛାଡ଼ିବା ପାଇଁ ବାଧ୍ୟ ହବନି। ଯେମିତି ଜଣେ ଗରିବ ଲୋକ ଡ୍ରେସ୍ ଚେଞ୍ଜ କରିବା ପାଇଁ ବାଧ୍ୟ ହଉଛି ଯେତେବେଳେ ତାର ଡ୍ରେସଟା ଚିରି ଯାଉଛି। କିନ୍ତୁ ଜଣେ ଧନୀ ଲୋକ ସେ ଡ୍ରେସ୍ ଚେଞ୍ଜ କରିବ, କିନ୍ତୁ କାହିଁକି କରିବ? ଚିରିଗଲା ବୋଲି କରିବନି, ସେ ଖୁସିରେ କରିବ। ଆଜି ଗୋଟେ ଡ୍ରେସ୍ ତ କାଲି ଆଉ ଗୋଟେ ଡ୍ରେସ୍, ସେ ଖୁସିରେ କରିବ। ସେମିତି ଅତିମାନବ ଯୋଉ ରୂପାନ୍ତର ଶରୀର ମନ ପ୍ରାଣ, ସେମାନେ ମଧ୍ୟ ଶରୀର ଚେଞ୍ଜ କରିବେ, କିନ୍ତୁ ଖୁସିରେ କରିବେ, ବାଧ୍ୟ ହୋଇ କରିବେନି। ମୃତ୍ୟୁର ଯୋଉ ନିଷ୍ଠୁର ନିୟମ ତା ଉପରେ ଲାଗୁ ହବନି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର ନିଷ୍ଠୁର ନିୟମ ଆମ ଉପରେ ଲାଗୁ ହେଇକି ଅଛି, ସେଟା ରହିବନି। ଏଇଟା ଶ୍ରୀ ଅରବିନ୍ଦ କହୁଛନ୍ତି ରୂପାନ୍ତର। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଯଦି ମଣିଷ ମରିବନି, ଶ୍ରୀ ଅରବିନ୍ଦ ଏଇ କାର୍ଯ୍ୟକୁ ଆରମ୍ଭ କରିଥିଲେ, ସେ କାହିଁକି ଦେହତ୍ୟାଗ କଲେ? ଯିଏ ଆରମ୍ଭ କରେ ତା ପାଇଁ କରେ ନାହିଁ, ଏଇଟା ଭଲ ଭାବରେ ବୁଝନ୍ତୁ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମୁଁ ମୋର ଅମରତ୍ୱ ପାଇଁ ଚାହିଁ ନାହିଁ, ମୁଁ ଗୋଟେ ଜାତି ପ୍ରତିଷ୍ଠା ପାଇଁ କାମ କରିଛି। ଗୋଟେ ଅମରତ୍ୱର ଜାତି, ଅତିମାନସ ଜାତି ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହବ, ତା ପାଇଁ ଯଦି ଦରକାର ମୁଁ ନିଜକୁ ବଳିଦାନ ବି ଦେଇପାରିବି। ମନେକର କାର୍ଗିଲ ଯୁଦ୍ଧରେ ଯିଏ ଯୁଦ୍ଧ କରୁଛି, ଆମେ ଯଦି ତାକୁ ପଚାରିବା ତୁ କଣ ପାଇଁ ଯୁଦ୍ଧ କରୁଛୁ, ସେ କହିବ ଆମେ ଯୁଦ୍ଧ କଲେ ତମେ ସବୁ ସୁରକ୍ଷିତ ହେଇକି ଥିବ, ଆମେ ସେଠି ଯୁଦ୍ଧ କରୁଛୁ ତେଣୁ ତମେ ସବୁ ସେଠି ସୁରକ୍ଷିତ ହେଇକି ଅଛ। ଆମେ ଯଦି ପଚାରିବା ତୁ ତ ମରୁଛୁ, ଆମକୁ କଣ ସୁରକ୍ଷା ଦେବୁ, ସେ କଣ କହିବ? ମୁଁ ମରୁଛି ବୋଲି ତମେ ସୁରକ୍ଷିତ, ମୁଁ ସେଠି ଯଦି ମରିନଥାନ୍ତି ତମେ ଏଇଠି ମରିଥାନ୍ତ, ମୁଁ ସେଇଠି ମରୁଛି ବୋଲି ତମେ ଏଇଠି ସୁରକ୍ଷିତ। ତେଣୁ ଯୋଉମାନେ ପ୍ରଥମେ ଯେକୌଣସି ନୂତନତ୍ୱର ଆରମ୍ଭ କରିବେ ସେମାନଙ୍କୁ ବଳିଦାନ କରିବାକୁ ପଡିଥାଏ, ସେମାନଙ୍କୁ ଦରକାର ପଡ଼ିଲେ ନିଜ ଜୀବନକୁ ଦେବାକୁ ପଡ଼ିଥାଏ। ଏଇଟା ହଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ମା କହୁଛନ୍ତି ଯେ ସ୍ଥୂଳ ଶରୀରରେ, ଯୋଉ ସ୍ଥୂଳ ସ୍ତରରେ ମା ଶ୍ରୀ ଅରବିନ୍ଦ କାର୍ଯ୍ୟ କରୁଥିଲେ ଅମରତ୍ୱକୁ ପ୍ରତିଷ୍ଠା କରିବା ପାଇଁ, ତାର ଯୋଉ ଶକ୍ତି ପୃଥିବୀ ପୃଷ୍ଠ ଟଲରେଟ୍ କରିପାରୁନଥିଲା। ବାରମ୍ବାର ମାନେ ଗୋଟିଏ ଅସଙ୍ଗତି ସୃଷ୍ଟି ହଉଥିଲା ସୃଷ୍ଟିରେ। ଯେମିତି ମୁଁ ଗୋଟେ ଉଦାହରଣ ଦେବି ବୁଝିବା ପାଇଁ, ମନେକର ଆମେ ଗୋଟେ ଘରଟେ ତିଆରି କରୁଛେ, ଘର ପାଖରେ ଯଦି ଇଟା ଭାଟିଟା ତିଆରି କରିବା ତାହେଲେ କମ ପଇସାରେ ଘରଟା ତିଆରି ହେଇପାରିବ, ଟ୍ରାନ୍ସପୋର୍ଟେସନ କଷ୍ଟ କମିଯିବ, ଇଟା ବାହାରୁ ଆଣିବା, ଘର ପାଖରେ ଇଟା ତିଆରି କରିବା ବହୁତ କମ ଖର୍ଚ୍ଚରେ ହେଇଯିବ। କିନ୍ତୁ ଯୋଉ ପାଖାପାଖିରେ ଯୋଉ ଘରମାନେ ଅଛନ୍ତି ସେମାନେ ଇଟା ଭାଟିର ଅଗ୍ନିକୁ ସହିପାରିବେ ତ ଯୋଉ ଗରମ ହବ? ସେମାନେ କହିବେ, ନା ନା ନା, ଆମେ ଏଠି ସହିପାରୁନୁ, ତମେ କଣ ଆଉ ଗୋଟେ ବ୍ୟବସ୍ଥା କର। ସେତେବେଳେ କଣ କରାଯିବ? ଇଟା ଭାଟି ଆଉ କୋଉଠି କରାଯିବ, ସେଠୁ ବରଂ ଏଠିକୁ ଅଣାଯିବ। ଏକ୍ଜାକ୍ଟଲି ଶ୍ରୀ ଅରବିନ୍ଦ ସ୍ଥୂଳ ଶରୀରରେ ଯୋଉ କାର୍ଯ୍ୟ କରୁଥିଲେ, ସମଗ୍ର ପୃଥିବୀ ଟଲରେଟ୍ କରିପାରିଲାନି। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କୁ ଡିସାଇଡ କରିବାକୁ ପଡିଲା। ଏଇଟା ସେ ମରିବାକୁ ବାଧ୍ୟ ହେଲେନି, ଏଇଟା ହଉଛି ଚଏସ୍। ଅର୍ଥାତ୍ ଶ୍ରୀ ଅରବିନ୍ଦ ନିଜେ ପର୍ପୋଜଲି, ମା ଲେଖିଛନ୍ତି, Sri Aurobindo has purposely left his body. Purposely ଅର୍ଥ ସେ ବାଧ୍ୟ ନୁହଁ, ସେ ଇଚ୍ଛା କରିକି ଦେହତ୍ୟାଗ କରିଛନ୍ତି। କାହିଁ କରିଛନ୍ତି ନା ସମଗ୍ର ପୃଥିବୀ ସେ ଉତ୍ତାପକୁ ଟଲରେଟ୍ କରିପାରିଲାନି। କୋଉଠିକୁ ତ୍ୟାଗ କଲେ? ସୂକ୍ଷ୍ମ ଭୌତିକ ଜଗତ। ତାକୁ ଭୌତିକ ଜଗତକୁ ଲାଗିକି ଆଉ ଗୋଟେ ଜଗତ ଅଛି, ସଟଲ ଫିଜିକାଲ ୱାର୍ଲଡ। ଯେମିତି ମୁଁ ଇଟା ଭାଟିକୁ ଆଉ ଟିକେ ଦୂରକୁ ନେଇକି ସେଠି କରିବି, ଏକ୍ଜାକ୍ଟଲି ଶ୍ରୀ ଅରବିନ୍ଦ କଣ କଲେ? ସୂକ୍ଷ୍ମ ଶରୀର ଛାଡିକି ସୂକ୍ଷ୍ମ ଭୌତିକ ସ୍ତରରେ ସେଇ କାର୍ଯ୍ୟକୁ କଲେ। ଏବଂ ମାଙ୍କର ତାଙ୍କର ସବୁବେଳେ ଅନବରତ ସମ୍ପର୍କ ରହୁଥିଲା। ମା କହୁଥିଲେ, ମୁଁ ସବୁଦିନ ତାଙ୍କୁ ଭେଟୁଛି, ସୂକ୍ଷ୍ମ ଜଗତରେ ଭେଟୁଛି। ଏବଂ ତାପରେ ଯୋଉଦିନ ଡିକ୍ଲେୟାର କଲେ, "The new world is born, things were promised are fulfilled", ମା ଯୋଉ ଡିକ୍ଲେୟାର କଲେ, ମା କହିଲେ ସୂକ୍ଷ୍ମ ଜଗତରେ ଅତିମାନସ ଜଗତ କାର୍ଯ୍ୟ ସରିଗଲା। ସୂକ୍ଷ୍ମ ଜଗତକୁ ଆଉ ଭୌତିକ ଜଗତକୁ ଗୋଟିଏ ସାନ ପତଳା ପରଦା, ତାକୁ ମା ଲେଖିଲେ ଅନିୟନ ସ୍କିନ୍। ଅନିୟନ ସ୍କିନ୍ ଅର୍ଥ ଏତେ ପତଳା କିନ୍ତୁ ଟିକେ ବି ହୋଲ ନାହିଁ। ଅନିୟନ ସ୍କିନ୍ ବହୁତ ପତଳା, କିନ୍ତୁ ଆପଣ ପାଣି ଯଦି ଉପରୁ ପକେଇବେ ତଳ ଗଡ଼ିବ କି? ବହୁତ ପତଳା କିନ୍ତୁ ପୁରାପୁରି ଭାବରେ କିଛିକୁ ଛାଡୁନି। ଏକ୍ଜାକ୍ଟଲି ସୂକ୍ଷ୍ମ ଭୌତିକ ଜଗତ ଆଉ ଭୌତିକ ଜଗତ ଭିତରେ ଯୋଉ ସ୍କ୍ରିନଟି ରହିଗଲା, ପରଦାଟି ଯୋଉ ରହିଗଲା, ସେଇଟା ଖାଲି ଟିକେ ଫାଟିବା ଦରକାର। ଫାଟିଗଲେ ସୂକ୍ଷ୍ମ ଜଗତରେ ଯୋଉ ଜିନିଷଟି ହେଇଛି, ସ୍ଥୂଳ ଜଗତରେ ସେଇ ଜିନିଷଟି ଓହ୍ଲେଇ ଆସିବ। ମାଙ୍କୁ ପଚରାଗଲା ଯେ ମା, କେତେବେଳେ ଫାଟିବ? ମା କହିଲେ, ମଣିଷ ଯେତେବେଳେ ଟଲରେଟ୍ କରିବ। ଆଗରୁ ଫାଟିଗଲେ ଅସୁବିଧା ନା। ସୂର୍ଯ୍ୟଙ୍କୁ ଆମେ ବେଶୀ ଭଲ ପାଉଛୁ ନା ନାଇଁ? କାହିଁକି? ସେ ନଥିଲେ ଆମେ ବଞ୍ଚି ପାରିବୁନି। ଯାହାକୁ ଭଲ ପାଉଛୁ ତାକୁ ଘରକୁ ଡାକି ଆଣୁଛୁ ନା ନାଇଁ? ଚା ଜଳଖିଆ ଦଉଛୁ ନା ନାଇଁ? ଆମେ ଯଦି ସୂର୍ଯ୍ୟକୁ କହିବା, ତମେ ହଉଛ ଆମର ଇଣ୍ଟିମେଟ ଫ୍ରେଣ୍ଡ, ଆମ ଘରେ ଆସିକି ଟିକେ ଚା ଜଳଖିଆ ଖାଅ, ସୂର୍ଯ୍ୟ କଣ କହିବ? ମୁଁ ଖାଇବି ଯେ ମୁଁ ଆସିଲା ବେଳକୁ ତମେ ଥିବ ତ? ମୁଁ ଆସିଲା ବେଳକୁ ତମେ ଥିବ ତ? ମତେ ଯଦି ଚା ଜଳଖିଆ ଦେବାକୁ ଚାହୁଁଛ, ତାହେଲେ ମୋ ଭଳିଆ ହେବାକୁ ପଡିବ। ତାହେଲେ ସୂର୍ଯ୍ୟ ହିଁ ସୂର୍ଯ୍ୟକୁ ଚା ଜଳଖିଆ ଦେଇପାରିବ। ସେଥିପାଇଁ ମା କହିଲେ, ଏଇ ଭୌତିକ ଚେତନା କିଛି କାଂଶରେ ପ୍ରସ୍ତୁତ ନହେଲେ ସେ ଅନିୟନ ସ୍କିନ୍ ଫାଟିଗଲେ ବହୁତ ଡେଞ୍ଜରସ୍। ସେଥିପାଇଁ ଏ ସବୁ କାମ ସରିଯାଇଛି, କେବଳ ଏଇ ଯୋଉ ନିମ୍ନରୁ ଆମେ ଯେତିକି ପ୍ରସ୍ତୁତ ହେଇଯିବା, ସେ ଓହ୍ଲେଇ ଆସିବ। ଶ୍ରୀ ଅରବିନ୍ଦ ଆଉ ମା ସେଇଥିପାଇଁ ସାକ୍ରିଫାଇସ୍ କଲେ ସମଗ୍ର ମଣିଷ ସମାଜ ପାଇଁ। ସେ ସାକ୍ରିଫାଇସ୍ କଲେ, ସେଟା ବାଧ୍ୟ ନୁହଁ, ସେମାନେ ବାଧ୍ୟ ହେଇକିରି ଦେହତ୍ୟାଗ କରିନାହାନ୍ତି, ଆମରି ପାଇଁ ବୋଲି ସେ ଏଇ କାର୍ଯ୍ୟଟି କଲେ। ତାପରେ ଦ୍ୱିତୀୟ ପ୍ରଶ୍ନଟି ହେଲା, ସ୍ଥଳ ବିଶେଷରେ ମିଛ କହିବାର ଆବଶ୍ୟକତା ଅଛି କି? ମୁଁ ଚେଷ୍ଟା କରୁଛି ମିଛ ନ କହିବା ପାଇଁ, କିନ୍ତୁ ପରିସ୍ଥିତିର ଚାପରେ ମତେ ମିଛ କହିବାକୁ ପଡୁଛି। ମୋ ମଧ୍ୟରେ କିଏ ଜଣେ ଅନୁଚିତ ହେଲା ବୋଲି ମିଛ କହିବା ପରେ କହୁଛି। ମୋ ମଧ୍ୟରେ କିଏ ଏପରି କହୁଛି? କିଏ ଏପରି କହୁଛି? ମିଛ କହିବା ସମୟରେ କିମ୍ବା ପୂର୍ବରୁ କହି ମତେ ମିଛ କହିବାରୁ ନିବର୍ତ୍ତାଉ ନାହିଁ କାହିଁକି? କାରଣ ପରେ କେବଳ ଅନୁତାପ କରିବା ଛଡା ଅନ୍ୟ କିଛି ଚାରା ରହୁନାହିଁ। ପ୍ରଶ୍ନଟା ଆଉଥରେ, ସ୍ଥଳ ବିଶେଷରେ ମିଛ କହିବାର ଆବଶ୍ୟକତା ଅଛି କି? ମୁଁ ଚେଷ୍ଟା କରୁଛି ମିଛ ନ କହିବା ପାଇଁ, କିନ୍ତୁ ପରିସ୍ଥିତିର ଚାପରେ ମତେ ମିଛ କହିବାକୁ ପଡୁଛି। ମୋ ମଧ୍ୟରେ କିଏ ଜଣେ ଅନୁଚିତ ହେଲା ବୋଲି ମିଛ କହିବା ପରେ କହୁଛି। ମୋ ମଧ୍ୟରେ କିଏ ଏପରି କହୁଛି? କିଏ ଏପରି କହୁଛି? ମିଛ କହିବା ସମୟରେ କିମ୍ବା ପୂର୍ବରୁ କହି ମତେ ମିଛ କହିବାର ନିବର୍ତ୍ତାଉ ନାହିଁ କାହିଁକି? କାରଣ ପରେ କେବଳ ଅନୁତାପ କରିବା ଛଡା ଅନ୍ୟ ଚାରା କିଛି ନାହିଁ, ରହୁନାହିଁ। ଯଦି ଗୋଟେ ମିଛକୁ ତା ପରବର୍ତ୍ତୀ ମିଛ ପାଇଁ ଯଦି ତମେ ବାଣୀ ଭାବରେ ଗ୍ରହଣ କରିବ, ତାହେଲେ ପୂର୍ବରୁ କହୁଛି ନା ନାହିଁ? ମନେକର ମୁଁ ଏବେ ଯୋଉ ମିଛଟି କହିଲି, ସେ ମତେ କହିଲା ମିଛ କହନା, ଠିକ ହେଲା, ୟାର ସିନା ପରେ, କିନ୍ତୁ କାଲି ଯୋଉ ମିଛ କହି ତା ପାଇଁ ଆଗରୁ କହିଲା ନା ନାଇଁ? ହଁ, କିନ୍ତୁ ଆମେ ଭୁଲି ଯାଉଛୁ। ଯୋଉ ନେକ୍ସଟ ମିଛ କହିଲୁ ତା ପାଇଁ ଇଏ ପୂର୍ବରୁ କହିଲା ନା ନାଇଁ ମିଛ କହିବା ଠିକ ନୁହଁ ବୋଲି? ହୁଁ, କହୁନି କାହିଁ? କହୁଛି। ଆମେ ଯଦି ଟିକେ ଏପଟ ସେପଟ କରିଦଉ କହୁଛି। ମୁଁ ମନେକର ତମକୁ ପଚାରିବି, ଭାତ ଖାଇଛ କି? ତମେ କହିବ ଖାଇନ, ଖାଇନି। ମୁଁ କହିଲି କାଲି ଖାଇନ? ଖାଇଛ। ଟିକେ ପଛକୁ ନେଇଗଲେ ଖାଇଛ, ବୁଝିହେଲା ନା? ତମେ କହିବ ଗାଧେଇଛ କି? ଗାଧେଇନି, କିମ୍ବା ଗାଧେଇଛି। ଆହୁରି ଗାଧେଇବ କାଲିକି, ଗାଧେଇବ ନା ନାଇଁ? କୋଉଠି ଗାଧେଇଛ ତମେ? ତେଣୁ ଏସବୁ ହଉଛି ଗୋଟେ ରିଲେଟିଭ କଥା, ବୁଝିହେଲା? ପ୍ରଥମ କଥା ହେଲା, ମିଛ କହିବା ଆବଶ୍ୟକ କି? ମାଙ୍କୁ ଏ କଥା ପଚରାଯାଇଛି। ମା ସେ ଅର୍ଗାନାଇଜର ଯିଏ ପଚାରିଲେ ତାଙ୍କୁ ପଚାରୁଛନ୍ତି, ତମ ପାଖରେ ଦି ପ୍ରକାର ଲୋକ ଦିଆଯିବ। ଜଣେ ବଢିଆ କାମ କରୁଥିବ କିନ୍ତୁ ମିଛ କହୁଥିବ, ଆଉ ଜଣେ ସେତେ ଭଲ କାମ କରୁନଥିବ କିନ୍ତୁ ସତ କହୁଥିବ। କାହାକୁ ତମେ ଭଲ ପାଇବ? କାହାକୁ ଭଲ ପାଇବ? କାହାକୁ ତମେ ୟୁଜ କରିବ, ବ୍ୟବହାର କରିବ? ଭଲ ଯିଏ କାମ କରୁଥିବ। କାହିଁକି? ଯିଏ ଯେତେ ଭଲ କାମ କରୁ, ତମକୁ ଯଦି ଠକିଦବ, ଲାଷ୍ଟକୁ କେତେବେଳେ ଠକି କୁଆଡେ ପଳେଇଯିବ ଠିକ। ଚିଟ୍ ଫଣ୍ଡ ସବୁ ଦେଖୁଛ, ହଁ, ବଢିଆ କାମ କରୁଛନ୍ତି, କମ ଦିନରେ ବେଶୀ ପଇସା ଦଉଛନ୍ତି, ଗୋଟେ ଦିନ ଆମେରିକା ପଳେଇ ଯାଉଛନ୍ତି ସବୁ ଧରିକି, ନା ନାଇଁ? ଏକ୍ଜାକ୍ଟଲି ମା କହିଲେ, ମୁଁ ସେଇମାନଙ୍କ ସହିତ କାମ କରିପାରିବି ଯୋଉମାନେ ସବୁବେଳେ ସତ୍ୟରେ ବଞ୍ଚନ୍ତି। କାମଟା ମୋ ପାଇଁ ମୁଖ୍ୟ ନୁହଁ, ଯଦିଓ ସେଟା ବି ଗୋଟେ କାରଣ, କିନ୍ତୁ ମୁଖ୍ୟ ଜିନିଷ ତାଠୁ ଅଧିକ ମୁଖ୍ୟ ହେଲା ସେ ଯୋଉ କାମଟି କରିବ ସେଥିରେ ମିଥ୍ୟାକୁ ଭରପୁର କରିବନି, ଭରିବନି। ଏଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ମା କହିଲେ, ମିଛ କହିବା ଦ୍ୱାରା ତୁମ ଚେତନା ସ୍ଖଳନ ଘଟେ। ମିଛ ଯେତିକି କହିବ ସେତିକି ଚେତନାର ସ୍ଖଳନ ଘଟିବ। ଏଇଟା ହଉଛି ପ୍ରଥମ କାରଣ କାହିଁକି ମିଛ କହିବନି। ଦ୍ୱିତୀୟ କଥା ହେଲା, ତମେ ଯଦି ମିଛ କହିଲ ରାତିରେ ତମ ନିଦ ହବନି, କାଳେ ଧରା ପଡିଛି। ଗୋଟେ ମିଛ କହିଲ ମାନେ ଆହୁରି 20ଟା ମିଛ ଚିନ୍ତା କରିବ, ରାତି ସାରା ଚିନ୍ତା କରିବ, ମୁଁ ଯୋଉ ମିଛଟା କହିଦେଲି ସେ ଦେଖିଲା କି? ସେ ଯଦି ପଚାରେ ତାକୁ କଣ ଉତ୍ତର ଦେବି? ଆଚ୍ଛା, ତାକୁ କହିଲା ବେଳେ ଯଦି ଆଉ କିଏ ଶୁଣିବ ତାକୁ କଣ ଉତ୍ତର ଦେବି? ତାର ଆଉ ସମାପ୍ତି ନାହିଁ। ତମ ମୁଣ୍ଡ ଖରାପ ହେଇଯିବ। ତମେ ଯଦି ଗୋଟେ ମିଛ କହିବ, ମିଛକୁ ଘୋଡେଇବା ପାଇଁ ହଜାର ମିଛ କହିବାକୁ ପଡିବ, ତାର ଶେଷ ନାହିଁ। ସତ କହିବ, ପୁରା ରାସ୍ତାରେ ତମେ ଯାଉଥିବ, କିଛି ଡର ନାହିଁ, ମୁଁ ତ କରିନି ଆଉ ଗଲା କଣ ନା ନାଇଁ। ତମେ ଯଦି କିଛି କହିଦେଇଛ, ତମକୁ ଯଦି କିଏ ଅନେଇଲା, କଣ ସେ ଅନ୍ୟ କାରଣ ପାଇଁ ଅନଉଥିବ, ମୁଁ ମିଛ କହିଦେଲି ବୋଲି ସେ ଭାବିଲା କି ସେଠି କହିଦେଇଥିଲି ଥିଲା କି ପାଖରେ, ତମେ ତମ ହିସାବରେ ବ୍ୟସ୍ତ ହେଇଯିବ। କିନ୍ତୁ ତମେ ଯଦି ପୁରା ଠିକ ଅଛ, ସମସ୍ତେ ତମକୁ ସନ୍ଦେହ ଚକ୍ଷୁରେ ଦେଖିଲେ ବି ତମେ ପୁରା ସ୍ଥିର, ମୁଁ ତ କହିନି ଆଉ କଣ କଲ, ଅଲ୍ଟିମେଟଲି ସତ୍ୟଟା ସେଇଟା ହବ। କେତେ ଆରାମରେ ତମେ ବଞ୍ଚିପାରିବ ଯଦି ସତ୍ୟକୁ ନେଇ ବଞ୍ଚୁଛ। କିନ୍ତୁ ଲୋକମାନେ ଭାବନ୍ତି ମିଛ କହିକି ଆରାମରେ ବଞ୍ଚିବେ ବୋଲି। ଜଣେ ପିଲା ମତେ ପଚାରିଲା, ସ୍କୁଲ ପିଲାଟି କହିଲା, ଭାଇ ମୁଁ ଜାଣିଛି ମିଛ କହିବା ଠିକ ନୁହଁ, କିନ୍ତୁ ମୁଁ ସବୁବେଳେ ମିଛ କହୁଛି କାହିଁକି? ମୁଁ କହିଲି, ମିଛ କହିବାରେ ତୁ ଭାବୁଛୁ ତୋର ବେଶୀ ଲାଭ ଅଛି। ଉଦାହରଣ ସ୍ୱରୂପ, ତୁ ଘରୁ ସ୍କୁଲକୁ ଆସୁଛୁ, ରାସ୍ତାରେ ତୋ ସାଙ୍ଗ ଡାକିଲା, କହିଲା ଆସ ଆଜି ହୋଟେଲରେ ଦୋସା ଇଡଲି ଖାଇବା, ଗଲୁ ଖାଇଲୁ। ଏବେ ସ୍କୁଲକୁ ଆସିବୁ, ସ୍କୁଲରେ ଯଦି ସତ କହିବୁ ଦୋସା ଇଡଲି ଖାଇଲି ବୋଲି, ତୋ ଅପା ତୋତେ ବାଡେଇବେ। ଯଦି ମିଛ କହିବୁ କଣ ହେଲା ନା, ଅପା ଆସୁଥିଲି ରାସ୍ତାରେ ମୁଣ୍ଡ ଏମିତି ବିନ୍ଧିଲା ଯେ ପଡିଗଲି, ତଥାପି ମୁଁ କହିଲି ସ୍କୁଲକୁ ଯିବି ନିଶ୍ଚୟ, ମତେ ପଢିବାର ବେଶୀ ଆଗ୍ରହ, ମୁଁ ଛାଡ଼ିଲିନି, ଆସିଲି ସେମିତି ମୁଣ୍ଡ ବଥା ହେଲେ ମୁଁ ଆସିଛି। ଅପା ତୋତେ କଣ କରିବେ? ଗେଲ କରିବେ ଆଉ କଦଳୀ ବି ଦେବେ, ଦିଟା ଲାଭ, ସିଆଡେ ଦୋସା ଖାଇଲୁ ଇଆଡେ କଦଳୀ ଖାଇଲୁ, ସେଇଥିପାଇଁ ତୁ ମିଛ କହୁଛୁ, ଡବଲ ଲାଭ। ସତ କହିଲେ ମାଡ଼। କିନ୍ତୁ ତୁ ଜାଣିନୁ ମିଛ କହୁ କହୁ ତତେ ଆଉ ଲୋକ ବିଶ୍ୱାସ କରିବେ ନାହିଁ। ଆଜି ମିଛ କହିଲୁ ଲାଭ ନେଇଗଲୁ, କାଲି ମିଛ କହିକି ଲାଭ ନେଇଗଲୁ, କେବେ ନା କେବେ ଧରା ପଡିବୁ ନିଶ୍ଚୟ। ଆଉ ଯୋଉଦିନ ଧରା ପଡିବୁ ସେଦିନଠୁ ତୁ ସତ କହିଲେ ତତେ କିଏ ବିଶ୍ୱାସ କରିବ। ଯଦି ସ୍କୁଲରେ ଦିନେ ସତରେ ତତେ ଜ୍ୱର ଆସିଲା, ଅପା ଅପା ଜ୍ୱର, ଚୁପ୍ ଜ୍ୱର ଠକ, ଇଣ୍ଟରେଷ୍ଟ ସାଙ୍ଗରେ ତୋର ଯେତେ ସବୁ ଲାଭ ଆସିଥିଲା ସବୁ ଲସ୍ ହେଇଯିବ। ତେଣୁ ମା ଲେଖିଲେ ସବୁବେଳେ ଏକ୍ଜାକ୍ଟ କହିବା ପାଇଁ ଚାହିଁବ। ଯଦି ଏକ୍ଜାକ୍ଟ କହିଲେ କାହାର କିଛି ଅସୁବିଧା ହଉଛି, ନୀରବ ରହିବ। Inexactitude saying is No way better than silence. ଟିକେ ଏପଟ ସେପଟ କହିକି ତମେ ବର୍ତ୍ତିଯିବା ଅପେକ୍ଷା ନୀରବ ରହିକି ବର୍ତ୍ତିଯିବାଟା ଭଲ। କିଛି କହିବନି ଦରକାର ପଡ଼ିଲେ। ଆଉ ଯୋଉଠି ତମେ କହିବା ପାଇଁ ବାଧ୍ୟ ହବ, ତମକୁ ବାଧ୍ୟ ହେଇକି କିଛି କହ ବୋଲି କହିବେ, ସେଇ ସମୟରେ ତମେ କଥାଟାକୁ ମାଙ୍କ ପାଖରେ ଉପସ୍ଥାପିତ କରିବ। ତାପରେ ପୁରା ନୀରବ ରହିଯିବ, ଟିକେ ବ୍ୟସ୍ତ ହବନି। ଭିତରେ ମା ଯଦି କହିବା ପାଇଁ କହିବେ ତାହେଲେ କହିବ। ସେଟା ହଉଛି ଲାଷ୍ଟ, ସବୁଠୁ ଶେଷ ଉପାୟ ହେଲା, ଯୋଉଠି ତମର ଆଉ କୌଣସି ପରିସ୍ଥିତି ନାହିଁ, ଆଉ କୌଣସି ବାଟ ନାହିଁ, ସେଠି ମଧ୍ୟ ସିଧାସଳଖ ବାଧ୍ୟ ହେଇ କହିବନି। ସେଠି ତମ ନିଜକୁ ସରେଣ୍ଡର କରିଦବ ମାଙ୍କ ପାଖରେ। ହୁଏତ ମା ତମକୁ ରକ୍ଷା କରିଦେଇ ପାରନ୍ତି। ଯିଏ ତମକୁ ବାଧ୍ୟ କରୁଥିବ ସେ ହଠାତ୍ କୌଣସି କାମରେ ଡାକିକି ପଳେଇ ଯାଇପାରେ, ମା କଣ ଗୋଟେ ବ୍ୟବସ୍ଥା କରିଦେବେ। ଯଦି କିଛି ନାହିଁ, ଶେଷରେ ଆଉ କୌଣସି ବାଟ ନାହିଁ, ସେତେବେଳେ ତମେ କରିପାରିବ। ସେଟା ବି ମାଙ୍କ ପରମିଶନ ନେଇ କରିବ। ଏଇଟା ହଉଛି ମାଙ୍କ ଧାରା। ଏଇ ଧାରାରେ ଯିଏ ଯିବ ସେ ନିଶ୍ଚିତ ଭାବରେ, ମା ଲେଖିଛନ୍ତି, ଯିଏ ସତ୍ୟକୁ ନେଇକି ବଞ୍ଚେ ସେ ନିଶ୍ଚିତ ଭାବରେ ତା ଲକ୍ଷ୍ୟରେ ପହଞ୍ଚିବ। ସତ୍ୟକୁ ନେଇ ବଞ୍ଚିବାର ପ୍ରଥମ ପାହାଚ ହେଲା ସତ କହିବା। ସତ କହିବାଟା ହଉଛି ପ୍ରଥମ, ତାପରେ ସତର ଅନୁଭବ, ତାପରେ ସତର ଚିନ୍ତା, ତାପରେ ଅନୁଭବ ଅର୍ଥ ପ୍ରାଣସ୍ତର, ତାପରେ ଉପଲବ୍ଧି। ଏସବୁ ହଉଛି ଗୋଟେ ଗୋଟେ ଷ୍ଟେଜେସ୍। ଏଇ ଷ୍ଟେଜେସ୍ ଭିତରେ ଦେଇକି ଆମକୁ ଯିବାକୁ ପଡିବ। ସତ କହିବାଟା ହଉଛି ଭେରି ଇମ୍ପୋର୍ଟାଣ୍ଟ। ବିଶେଷ କରିକି ଅନ୍ୟମାନଙ୍କ ପାଖରେ କଥା ଯଦି କମ କହିବ, ମିଛ କହିବାର ଚାନ୍ସ କମିଯିବ ନା ନାଇଁ? ମା ସେଥିପାଇଁ କହୁଛନ୍ତି ତମେ ଅନବନ କଥା ନ କହିକି ଯେତେ ନିରବ ରହିବ, ଯେତିକି ଦରକାର, ଆବଶ୍ୟକତାଠୁ ଅଧିକ କିଛି କହିବା ଦରକାର ନାହିଁ। ସେଥିରେ ତମର ଅନେକ ମିଛ କହିବାର ସମ୍ଭାବନା କଟିଯିବ। କାରଣ ମା କହୁଛନ୍ତି କେତେଟା କାରଣରୁ ମିଛ କୁହାଯାଏ। ଗୋଟେ ହଉଛି ଭୟ। ମତେ ଯଦି ଭୟ ଲାଗିଲା ମିଛ କହିଦେବି। ପୋଲିସ ଯଦି ମୋ ନାଁ ପଚାରିବ ମୁଁ କଣ କହିବି? ମୋ ନାଁ ହଉଛି ଗୋବର୍ଦ୍ଧନ କହିବି, ନିରାକାର କହିବିନି। ଭୟରେ ମିଛ କହିବି, ଲୋଭରେ ମିଛ କହିବି ନା ନାଇଁ? ଯଦି ଚାକିରି SC ST ମିଳିଯିବ, ଗୋଟେ ଫଲ୍ସ ସାର୍ଟିଫିକେଟ ଦେଇଦେବି। ଯଦି ଛୁଟି ମିଳିବ ମେଡିକାଲ ସାର୍ଟିଫିକେଟରେ, ଛୁଟି ପାଇଁ ଗୋଟେ ମେଡିକାଲ ସାର୍ଟିଫିକେଟ ଦେଇଦେବି। ମିଛ କଣ ପାଇଁ? ଚାକିରିର ଲୋଭ। ଚାକିରିର ଲୋଭରେ ମିଛ କହିଲି। ଆଉ ଗୋଟେ ହେଲା ମା ଲେଖିଲେ ଅଭ୍ୟାସ। ଅନେକ ଲୋକ ଅଛନ୍ତି ମିଛ କହିବାକୁ ଚାହାନ୍ତିନି, କିନ୍ତୁ ପୁରୁଣା ଅଭ୍ୟାସ ତାଙ୍କୁ ବାଧ୍ୟ କରେ। ପୁରୁଣା ଅଭ୍ୟାସ ତ ସେମାନେ ଚାହୁଁନଥିବେ, କିନ୍ତୁ ତାଙ୍କୁ ପାଟିରୁ ବାହାରି ଯାଉଥିବ ଅଭ୍ୟାସ। ତାପରେ ତୃତୀୟଟା ହଉଛି, ପଞ୍ଚମଟା ହଉଛି ସଙ୍ଗ ଦୋଷ। ମିଛୁଆ ମାନଙ୍କ ଭିତରେ ଯଦି ତମେ ରହିବ, ତମ ଭିତରୁ ମିଛ କଥା ବାହାରିବ। ଯୋଉମାନଙ୍କ ପରିବେଶରେ ରହୁଛ ସେ ପରିବେଶର ପ୍ରଭାବ ମଧ୍ୟ ତମ ପଡ଼ିବ। ଏସବୁ ହଉଛି ସାଧାରଣ କାରଣ। ଆକୁ ଅତିକ୍ରମ କରିବା ପାଇଁ ହେଲା ପ୍ରଥମେ ନିଜେ ସଂକଳ୍ପ ନେବ, ମା ମୁଁ କହିବି ନାହିଁ। ସତରେ ତମେ ଚାହିଁବାକୁ ପଡିବ, ଖାଲି କହିଦେଲେ ହବନି, ସତରେ ତମେ ଚାହିଁବାକୁ ପଡିବ। ଏକ। ଦ୍ୱିତୀୟ ହେଲା ଚେଷ୍ଟା କରିବ। ତୃତୀୟଟା ହେଲା ମାଙ୍କୁ ଡାକିବ। ଏ ତିନିଟା। ତମ ଚେଷ୍ଟାରେ ସଫଳତା କେବେ ଆସିବ ନାହିଁ, କିନ୍ତୁ ତମ ଚେଷ୍ଟା ଭଗବତ କୃପା କାମ କରିବା ସାହାଯ୍ୟ କରିବ। ମୁଁ ଗୋଟେ ଉଦାହରଣ ଦଉଛି ବୁଝିବା ପାଇଁ। ସାନ ପିଲାଟେ ଅଷ୍ଟମ କ୍ଲାସ ପଢୁଛି। ସେ ଯେତେବେଳେ ସ୍କୁଲକୁ ଗଲା, ତା ସାଙ୍ଗମାନେ ସ୍କୁଟିରେ ଆସୁଛନ୍ତି, ଇଏ କିନ୍ତୁ ସାଇକେଲରେ ଆସୁଛି। ଇଏ ସେମାନେ ପଚାରିଲା, ସ୍କୁଟି କେମିତି ଆଣିଲ? ନା ଟଙ୍କା ଦେଇକି ଆଣିଲୁ। କେତେ ଟଙ୍କା? ବହୁତ ଟଙ୍କା। ସେମାନେ ଜାଣିନାହାନ୍ତି କେତେ ଟଙ୍କା, ବହୁତ ଟଙ୍କା। ୟା ବାପା ମା ଆକୁ ଟଙ୍କାଟେ ଦିଅନ୍ତି ସବୁବେଳେ। ଇଏ କଣ କରେ, ଟଙ୍କାଟେ ଦଉ ଦଉ ଏତେ ଲୋଭ ତାର, କଣ ଗୋଟେ କିଣିକି ଖାଇଦିଏ। କିନ୍ତୁ ସେ ଗୋଟେ ହୁଣ୍ଡି ତିଆରି କଲା, ସବୁଦିନ ଟଙ୍କାଟେ ହୁଣ୍ଡି ଭିତରେ ପକେଇଲା। ତା ବାପା ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏ ପିଲାଟା ଏତେ ଲୋଭୀ, ଦେଉ ଦେଉ କିଣି ଖାଇଦିଏ, ସେ ପୁଣି କେତେ ନିଜକୁ ନିୟନ୍ତ୍ରଣ କରିକି ଗୋଟେ ହୁଣ୍ଡିରେ ଟଙ୍କା ପକଉଛି। ତା ବାପା କହିଲେ ବେଶୀ ଦିନ ପକେଇବନି, ଏକା ସାଙ୍ଗେ ହୁଣ୍ଡି ଭାଙ୍ଗିଦବ, ଏକା ସାଙ୍ଗେ କଣ କିଣି ଖାଇଦବ। କିନ୍ତୁ ଦେଖାଗଲା ମାସେ, 2 ମାସ, 3 ମାସ, 4 ମାସ, 6 ମାସ, 7 ମାସ ଏମିତି ଚାଲିଛି, ସେ ପକେଇ ଚାଲିଛି। ବାପା ମା ଥୟ ଧରି ପାରିଲେନି, ପଚାରିଲେ ଯାଇକି, ତୁ କଣ, ତୁ ଏତେ ଲୋଭୀ ହେଇକି ମଧ୍ୟ ଗୋଟେ ହୁଣ୍ଡିରେ ଏତେ ଟଙ୍କା ରଖୁଛୁ, କଣ କରିବୁ? ସେ କହିଲା, ବାପା ବାପା ସ୍କୁଟି କିଣିବି।
ବାପା ଆଉ ମା ଦୁଇ ଜଣ ଏତେ ଜୋରରେ ହସିଲେ, କହିଲେ ତୁ ସ୍କୁଟି କିଣିଲା ବେଳକୁ ସ୍କୁଟି କମ୍ପାନୀ ବନ୍ଦ ହେଇଯାଇଥିବ, ଆଉ ତୁ ତିନି ଗୋଡ଼ରେ ଚାଲୁଥିବୁ, ବୁଢା ହେଇଯାଇଥିବୁ। ଟଙ୍କା ଟଙ୍କା ପକେଇଲୁ ମାନେ 30,000 40,000 ହେଲା ବେଳକୁ ତୁ ବୁଢା ହେଇଯାଇଥିବୁ। କହିଲେ ପଳେଇଲେ। କିନ୍ତୁ ତା ଆର ଦିନ ଗୋଟେ ସ୍କୁଟି ଧରିକି ପଳେଇ ଆସିଲେ। ବର୍ତ୍ତମାନ ପିଲାର ପ୍ରୟାସ ଆଣିଲା ନା ପିଲାର ପ୍ରୟାସକୁ ଦେଖିକି ବାପା ମାଙ୍କ ହୃଦୟ ତରଳିଗଲା, ବାପା ମା ଆଣିଲେ, କୋଉଟା ଠିକ? ହଁ, ପ୍ରୟାସଟି ବାପା ମାଙ୍କ ହୃଦୟକୁ ତରଳେଇଲା, ବାପା ମା ଆଣିଲେ। ପ୍ରୟାସ ଡାଇରେକ୍ଟଲି ଏବେ ଆଣିପାରିବ ନାହିଁ, ହେଇଯିବ 40 ବର୍ଷ, ସେତେବେଳକୁ ସେ ତିନିଟା ଗୋଡ଼ରେ ଚାଲୁଥିବ। ପ୍ରୟାସ କଣ କରିବ? ବାପା ମାଙ୍କ ହୃଦୟ, ଇଏ କେତେ ଚାହୁଁଛି ଦେଖ, କେତେ ଚେଷ୍ଟା କରୁଛି। ଏକ୍ଜାକ୍ଟଲି ଆମେ ଯୋଉ ପ୍ରୟାସ କରୁଛୁ, ଆମ ପ୍ରୟାସଟା ଡାଇରେକ୍ଟଲି ଫଳକୁ ଆଣିବ ନାହିଁ। ଆମ ପ୍ରୟାସ ପଛରେ ମା ଦେଖିବେ ହଁ ପ୍ରକୃତରେ ଚାହୁଁଛି, ତାପରେ କୃପା ବର୍ଷିଯିବ, କୃପା ସମ୍ଭବ କରିବ। ସେଥିପାଇଁ କୁହାଯାଉଛି ନିମ୍ନରୁ ଆସ୍ପୃହା, ଉପରୁ କୃପା, ଏ ଦିଟାର ସଂଯୋଗରେ ଅସମ୍ଭବ ସମ୍ଭବ ହୁଏ। ସେଥିପାଇଁ ଯେକୌଣସି କାର୍ଯ୍ୟ ମିଥ୍ୟା ବୋଲି ନୁହଁ, ଯେକୌଣସି ନିମ୍ନ ପ୍ରକୃତିରୁ ମୁଁ ଯଦି ମୁକ୍ତ ହେବା ପାଇଁ ଚାହୁଁଛି, ମୁଁ ପ୍ରଥମେ ସତରେ ଚାହିଁବାକୁ ପଡିବ। ସତରେ ଚାହିଁବା ଅର୍ଥ ଅନବରତ, ଏପରିକି ସ୍ୱପ୍ନରେ ମଧ୍ୟ। ଆପଣ କହିବେ ଏବେ ମୁଁ, ସମସ୍ତେ କହିବେ ହଁ ଆମେ ଚାହୁଁଛୁ, ଏଠୁ ପଳେଇଲା ପରେ ଭୁଲିଯିବେ ସବୁ। ସେମିତି ନୁହଁ। ମୁଁ ଯଦି ସତରେ ଚାହୁଁଛି ମାନେ ସ୍ୱପ୍ନରେ ମଧ୍ୟ ସେଇଟା ଚାହୁଁଛି, ଦିନ ରାତି ମୁଁ ଚାହୁଁଛି। ତାପରେ ଚେଷ୍ଟା କରିବି। କୌଣସି ଚାହିଁବା ଯଦି ଚେଷ୍ଟା ନ କରାଯାଏ ସେଟା ଯଥାର୍ଥ ଚାହିଁବା ନୁହଁ। ମୁଁ ଯଦି କହିବି ଲଡୁ ଖାଇବି, ଚେଷ୍ଟା କରିବି ନା ଏମିତି ବସିଥିବି, ପାଟିରେ ଆସି ପଡିବ, କଣ କରିବି, କେମିତି ଟଙ୍କା ଆସିବ, କେମିତି ହୋଟେଲ ଯିବି, କେମିତି କଣ ଖାଇବି, କିମ୍ବା କେମିତି ତିଆରି କରିବି ଇତ୍ୟାଦି ଯାହା ଯାହା ଉପାୟ ଅଛି। ମୁଁ ଯୋଉଟା ଚାହୁଁଛି ତା ସହିତ ଅଟୋମେଟିକାଲି ଚେଷ୍ଟାଟା ରହିଛି ଏବଂ ଏଇ ଚେଷ୍ଟାର ନିଷ୍ଠାକୁ ନେଇକିରି କୃପା ରହିଛି। ଖାଲି ଚେଷ୍ଟାରେ କୃପା ଆସିବନି, ଚେଷ୍ଟା ପଛରେ କେତେ ନିଷ୍ଠା ଅଛି, ଏ ନିଷ୍ଠାକୁ ନେଇକି କୃପା କ୍ରିୟା କରିବ ଏବଂ କୃପା ସବୁ କିଛି ସମ୍ଭବ କରିବ। ତେଣୁ ମିଛ କହିବା ଅନିବାର୍ଯ୍ୟ ନୁହଁ। ଆଉ ଯୋଉଠି ତମେ ବାଧ୍ୟ ହଉଛ ସେଠି ମାଙ୍କୁ ସରେଣ୍ଡର କର, ଯେତେ କମ କହିବା ପାଇଁ ଚେଷ୍ଟା କରିବ ସେତେ ଭଲ। ତାପର ପ୍ରଶ୍ନ ହେଲା, ମୋ ସ୍ୱାମୀ ମଦ ପିଉଛନ୍ତି ଓ ମୋ ପ୍ରତି ବ୍ୟବହାର ଠିକ କରୁନାହାନ୍ତି, ଏହି ଅବସ୍ଥା ସବୁଦିନ ରହିବ ନା ବଦଳିବ? ଯଦି ବଦଳିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ଘରେ ରହି ତାଙ୍କ ଅତ୍ୟାଚାର ସହିବି ନା ଘର ସ୍ୱାମୀ ପିଲାଙ୍କୁ ଛାଡି ଆଶ୍ରମ ସ୍କୁଲରେ ରହିବି? ଯଦି ବଦଳିବ ନାହିଁ ତେବେ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା ଦ୍ୱାରା ଏହି ଅବସ୍ଥାରୁ ପାର ହେବା ଉଚିତ ହେବ ନାହିଁ କି? ପ୍ରଶ୍ନଟା ଅର୍ଥରେ, ମୋ ସ୍ୱାମୀ ମଦ ପିଉଛନ୍ତି ଓ ମୋ ପ୍ରତି ବ୍ୟବହାର ଠିକ କରୁନାହାନ୍ତି, ଏହି ଅବସ୍ଥା ସବୁଦିନ ରହିବ ନା ବଦଳିଯିବ? ଯଦି ବଦଳିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ଘରେ ରହି ତାଙ୍କ ଅତ୍ୟାଚାର ସହିବି ନା ଘର ସ୍ୱାମୀ ପିଲାଙ୍କୁ ଛାଡି ଆଶ୍ରମ ସ୍କୁଲରେ ରହିବି? ଯଦି ବଦଳିବ ନାହିଁ ତେବେ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା ଦ୍ୱାରା ଏ ଅବସ୍ଥାରୁ ପାର ହେବା ଉଚିତ ହେବ ନାହିଁ କି? ଶେଷଟା କେବେ କରିବେନି, ଆତ୍ମହତ୍ୟା କରିବେ ନାହିଁ। ସେଇଟା ହଉଛି ଆତ୍ମହତ୍ୟା କରିବା ଦ୍ୱାରା ସମସ୍ତେ ଭାବନ୍ତି ଶାନ୍ତିରେ ରହିବେ, ମା ଲେଖିଛନ୍ତି କଷ୍ଟ ବଢିଯିବ। କାହିଁ ବଢିଯିବ ନା ଯୋଉ ଶରୀର ଆମକୁ ପ୍ରୋଟେକ୍ସନ ଦେଇଛି ଏ ପ୍ରୋଟେକ୍ସନ ଚାଲିଯିବ। ପ୍ରାଣ ଜଗତେ ଆମେ ମରିଯାଉନୁ, ମରିଗଲେ ଅର୍ଥ ସେଟା ଆମର ଶେଷ ହଉନି, ପ୍ରାଣ ଜଗତେ ଯାଇ ପ୍ରଥମେ ପହଞ୍ଚିବୁ। ସେଇଠି ପ୍ରାଣିକ ସତ୍ତା ମାନେ ଅଛନ୍ତି, ଶାଗୁଣା ଭଳି ଆମକୁ ଅସୁବିଧା କରିବେ, ଆଉ ପ୍ରୋଟେକ୍ସନ ପାଇଁ ଆମ ପାଖରେ କିଛି ନଥିବ, ଆମ ପାଇଁ ଘୋଡେଇ ହେବା ପାଇଁ କିଛି ନାହିଁ, ସେମାନେ ପୁରା ଆକ୍ରମଣ କରିବେ। ସୁଇସାଇଡ କଷ୍ଟକୁ ବଢେଇବା ଛଡା ଯୋଉମାନେ ଭାବନ୍ତି ମରିଗଲେ ଯାହା ଶାନ୍ତି ରହିବି, ମରିଗଲେ କିଏ ଶାନ୍ତି ରହିପାରିବନି। ଭଗବାନଙ୍କୁ ପ୍ରାପ୍ତ କଲେ ହିଁ ଶାନ୍ତି ହେବ, ତା ପୂର୍ବରୁ ଶାନ୍ତିର ସମ୍ଭାବନା ହିଁ ନାହିଁ। ତେଣୁ କେବେ ମଧ୍ୟ ସେ ଭୁଲ କରିବେନି, ସୁଇସାଇଡ କେବେ କରିବେନି। ସୁଇସାଇଡ କଲେ ଅର୍ଥ ମା ଲେଖିଛନ୍ତି ମୂର୍ଖାମି ଆଉ ସବୁଠାରୁ ବଡ ମାନେ ଭୀରୁତା, କାୱାର୍ଡ, ଭୀରୁତା। ଯିଏ ସବୁ କିଛିକୁ ସମ୍ମୁଖୀନ ହେଇପାରେନି ସେ ଏଇଭଳିଆ ଦୁର୍ଭାଗ୍ୟକର କାମ କରେ। ତେଣୁ ସୁଇସାଇଡ କରିବା ପ୍ରଶ୍ନ ଉଠୁନି। ଦ୍ୱିତୀୟ କଥା, ସ୍ୱାମୀ ବଦଳିବେ କି ନାହିଁ? ଏଭଳି କୌଣସି ଜିନିଷ ନାହିଁ ଯୋଉଟା ବଦଳିବ ନାହିଁ, ବଦଳିବାର ଚାନ୍ସ ଅଛି। କିନ୍ତୁ ତମେ ତାକୁ ସହିପାରିବ କି ନ ସହି ପାରିବ ତା ଉପରେ ନିର୍ଭର କରୁଛି ତମେ ସେଇଠି ରହିକି ଚେଞ୍ଜ କରିବ ନା ଦୂରରେ ରହିକି ପ୍ରାର୍ଥନା କରିବ। ଦିଟା ଅପସନ ମା ବି ଦେଇଛନ୍ତି। ଯୋଉମାନେ କରେଜିୟସ୍, ଯେଉଁମାନେ ସାହସୀ,